ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବର୍ତ୍ତମାନ ଆସିକି ପହଞ୍ଚିଛୁ ମାନେ କଟକର ସବୁଠୁ ବ୍ୟସ୍ତବହୁଳ ଜାଗା ବାଦାମବାଡ଼ି ଛକରେ ଆସିକି ପହଞ୍ଚିଛୁ। ଯେମିତିକି ଦେଖୁଛନ୍ତି, ସପ୍ତାହାନ୍ତ ଯେଉଁ ସଟଡାଉନ୍ ଲାଗି ରହିଛି, ଚକ ଅଖ ଜାମ୍ ହେଇଯାଇଛି। କେବଳ ଦରକାରୀ ଜିନିଷକୁ ଛାଡ଼ିକି ପୋଲିସ ପ୍ରଶାସନ ଏଠି ମଧ୍ୟ ବହୁତ ଦୃଢ଼ ଭାବରେ ମାନେ ଦେଖୁଛି କିଏ ଦରକାରରେ ଯାଉଛି, କିଏ ଅଦରକାରରେ ଯାଉଛି। ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି କି ଆମେ ଆସି ପହଞ୍ଚିଛୁ ଏଠି, ପୋଲିସ ଡିପାର୍ଟମେଣ୍ଟର ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଡିସିପି ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏଇ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଦେଖାଉଛୁ ଓଡ଼ିଶା ପ୍ଲସ୍ ମାଧ୍ୟମରେ। ଆପଣମାନେ ଦେଖୁଛନ୍ତି ବାଦାମବାଡ଼ିରୁ ସିଧାସଳଖ ଦୃଶ୍ୟ। କିଛି ସମୟ ପରେ ଆମେ କଥା ହେବା ଡିସିପି ସାର୍ଙ୍କ ସହିତ କି କିଭଳି ଭାବରେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। କରୋନାର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଭଳି ଭାବରେ ସାମ୍ପ୍ରତିକ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଯେଉଁ ସାଂଘାତିକ ସିଚୁଏସନ୍ କ୍ରିଏଟ୍ କରିଛି, ଲୋକମାନେ କେତେ ଦୂର ସଚେତନ ହେଉଛନ୍ତି ସେ ବିଷୟରେ ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଓଡ଼ିଶା ପ୍ଲସ୍।
ୱିକେଣ୍ଡ ସଟଡାଉନ୍ କଟକ ସହରରେ ଚାଲୁଛି और ଆମେ ସମୀକ୍ଷା କରୁଛୁ। ମାର୍କେଟ ବଜାର ପୁରା ବନ୍ଦ ଅଛି ଏବଂ ଆମର 25ଟି ନାକା ପଏଣ୍ଟ ସବୁ ଆକ୍ଟିଭ କରାଯାଇଛି। 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି और ସବୁ ଲୋକ ପାଳନ କରୁଛନ୍ତି ବି।
ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ପାଣ୍ଡାମିକ ଚାଲିଛି, ଯେଉଁ ଦ୍ୱିତୀୟ ଲହରୀ ଯେଉଁ ଚାଲିଛି କରୋନାର, ଆମେ କ'ଣ କହିପାରିବା? ଲୋକମାନେ ପୂର୍ବ ଅପେକ୍ଷା ବହୁତ ସଚେତନ ହେଲେଣି ଧୀରେ ଧୀରେ।
ଲୋକ ଅବଶ୍ୟ ସଚେତନ ହେଇଛନ୍ତି, ସେମାନେ ବି ଦେଖୁଛନ୍ତି ମିଡ଼ିଆରେ ବି ଯେଉଁ ନ୍ୟୁଜ୍ ଦେଖିକି ସେମାନେ ଜାଣୁଛନ୍ତି କି କେତେ ସିରିୟସ୍ ଇସ୍ୟୁ ଅଛି ଯୋ କି ବର୍ତ୍ତମାନ ଯେଉଁ ଆମେ ଫେସ୍ କରୁଛୁ। ଇଏ ଆଗ ଅପେକ୍ଷା ଆହୁରି ମାନେ ଯେଉଁ ଭାଇରସ୍ ଅଛି ସେ ଆହୁରି ଡେଞ୍ଜରସ୍ ଜଣାପଡ଼ୁଛି। ତ ତାକୁ ଦେଖିକି ଲୋକ ଆୱେର୍ ଅଛନ୍ତି। ସେମାନେ ଯେଉଁ ମାନେ ଏନଫୋର୍ସମେଣ୍ଟ ଯେଉଁ ଆମର ହେଉଛି ୟା ଯେଉଁ ବି ଆମର ଗାଇଡ଼ଲାଇନ୍ସ ଅଛି ସେଟାକୁ ପାଳନ କରୁଛନ୍ତି। ଆମ ପାଇଁ ବି ଟିକେ ଇଜି ରହୁଛି ଆଗ ଅପେକ୍ଷା, ଯେହେତୁ ଲୋକ ଜାଣିସାରିଛନ୍ତି और जो ବି ଗାଇଡ଼ଲାଇନ୍ସ ସରକାର ତରଫରୁ ଯାଉଛି ସେମାନେ ଅଟୋମେଟିକ୍ ପାଳନ କରୁଛନ୍ତି।
ସାର୍, ଏଇ ଯେଉଁ ସଟଡାଉନ୍ ହେବା ଭିତରେ, ଅଖଚକ ଜାମ୍ ହେବା ଭିତରେ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହେଇଛି କି? ଅମାନିଆ ମାନେ ସେଭଳି କେଉଁଠି କିଛି ପ୍ରାଦୁର୍ଭାବ ଦେଖେଇଛନ୍ତି କିମ୍ବା କୌଣସି କିଛି ମାନେ ଇଲିଗାଲ କିଛି ସେନ୍ସ ଆପଣଙ୍କ ଆଖିକୁ ଆସିଛି କି ୟା ଭିତରେ?
ନାଇଁ, ଏତେ ବଡ଼ କୋଉଠି ବି ଭାଇଲେସନ୍ ଦେଖାଯାଇନି। ଆମେ ତ ସବୁ ଏରିଆ ବୁଲିକି ଦେଖୁଛୁ और ଲୋକ ପ୍ରାୟ ପାଳନ କରୁଛନ୍ତି और ଜାଣୁଛନ୍ତି କି ସେ ଇଏ ସବୁ ସେମାନଙ୍କୁ ଭଲାଇ ପାଇଁ ସବୁ କରାଯାଉଛି। କୋଉଠି ଏମିତି ଗ୍ରସ୍ ଭାଇଲେସନ୍ କୋଉଠି ବି ଦେଖାଯାଇନି।
ଏଇ ସପ୍ତାହାନ୍ତ ସଟଡାଉନ୍ ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ କଟକ ସହରରେ ନିୟୋଜନ କରାଯାଇଛି?
ଆମକୁ 16 ପ୍ଲାଟୁନ୍ ବାହାରୁ ଆସିଛି। ତା ଛଡ଼ା ଆମର ଜିଲ୍ଲାର ଯେତେ ବି ପୋଲିସ ଫୋର୍ସ ଅଛି, ହୋମଗାର୍ଡସ୍ ଅଛନ୍ତି, ସମସ୍ତଙ୍କୁ ଡିପ୍ଲୟ କରାଯାଇଛି। ବାହାରରୁ ସିନିୟର ଅଫିସର ବି 3 ଜଣ ଆସିଛନ୍ତି, ଯେଉଁମାନଙ୍କୁ ଅଲଗା ଅଲଗା ଏରିଆରେ ଦେଖାଯାଇଛି ସୁପରଭିଜନ କରିବା ପାଇଁ। ତ ଆମର ସଫିସିଏଣ୍ଟ ଫୋର୍ସ ଅଛି ଆମ
ଆଗକୁ କଡ଼ାକଡ଼ି ଭାବରେ ଏଇ ସବୁ ଚାଲୁ ରହିବ?
ଇଏ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ କରାଯିବ।
ଧନ୍ୟବାଦ ସାର୍। କହୁଥିଲେ କି ଓଡ଼ିଶା ପ୍ଲସ୍ରେ ଆମେ ଯେଉଁ ଦେଖାଉଥିଲୁ ଏକ୍ସକ୍ଲୁସିଭ ଭିଡ଼ିଓ, ଡିସିପି ସାର୍ ଯେଉଁ କହୁଥିଲେ କି ଲୋକମାନେ ପୂର୍ବ ଅପେକ୍ଷା ଧୀରେ ଧୀରେ ସଚେତନ ହେଲେଣି। ଆପଣମାନେ ବି ଦେଖୁଥିବେ, ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଏଠି ଅଛନ୍ତି। ଆଉ ଲୋକ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, କଡ଼ାକଡ଼ି ଭାବରେ ଚେକିଂ ମଧ୍ୟ ଚାଲିଛି। ସେଭଳି କିଛି ଦରକାରୀ ନଥିଲେ କେହି ବର୍ତ୍ତମାନ ବାହାରକୁ ବାହାରୁ ନାହାନ୍ତି। ଯିଏ ବି ଯାଉଛନ୍ତି ନିଜର ସ୍ପେଶିଆଲ ଆଇଡି।
ଓଡ଼ିଶା ପ୍ଲସ୍ ଖବର ହିଁ।